ବାବା ଆଜି ଆଣିଥିଲେ ପଣସ, ତେଣୁ ମୁଁ ଲାଗିଛି ପ୍ରିପାରେସନ୍ରେ। ପଣସ ପିଠଉ, ଚାଉଳ ଦେଇକି ଯେଉଁ ପିଠଉ କରନ୍ତି, ସେ ପ୍ରିପାରେସନ୍ରେ ଲାଗିଛି ଲଞ୍ଚ ପାଇଁ।
ରସଗୋଲା ଖାଇବୁ?
Welcome to my channel.
ଦେଖ, ଆମ ଟପୁ ଏବେ ରସଗୋଲା ଖାଇବ। ଏବେ ଦେଖୁତା ସମସ୍ତେ ରସଗୋଲା କେମିତି ଟପୁ ଖାଇବ, ମୁଁ ଦେଖୁଛି।
ଥରେ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଟପୁ ହେଇଠି
ବର୍ତ୍ତମାନ ଇଭିନିଂ ଟାଇମ୍, ଆକ୍ଚୁଆଲି ସକାଳେ
ଦେଖେ ଦେଖେ, ଲଗେଇଛୁ ଟି? ଟପୁ ଦେଖ, କ୍ୟାଚ୍ କ୍ୟାଚ୍, ଟପୁ କ୍ୟାଚ୍ କ୍ୟାଚ୍। ଦେଖିଲ ଟପୁ କେମିତି ଖାଉଛି ରସଗୋଲା?
ରସଗୋଲା ଚକୋଲେଟର ମାଷ୍ଟର ଖାଇବା ପାଇଁ। ଆଜି ସକାଳେ ମୁଁ କିଛି ଭିଡ଼ିଓ କରିନଥିଲି, ଆକ୍ଚୁଆଲି ଟିକେ ମୁଣ୍ଡ ବିନ୍ଧା ହେଉଥିଲା ଆଉ କାମ ଦାମ ଏପଟ ସେପଟ ଥିଲା। କାଲି ପୂର୍ଣ୍ଣମୀ ଅଛି, ତେଣୁ ତ ଇଭିନିଂ ହେଲାଣି। ମୁଁ ବସିଥିଲି, ଟିକେ ଭଜା ଭଜି କରିବି।
କଣ ହେଲା?
ପୋଟଳ ଆଳୁ ଟିକେ ଭଜା ହବ। ମୁଁ ବସିଥିଲି ଏଠି। ବାକି ରୁଟି ଅଲରେଡ଼ି ସରିଲାଣି। ଟପୁ ବି ଏଇଠି ଅଛି, ବାବା ସେପଟେ ଟିଭି ଦେଖୁଛନ୍ତି, ବୋଉ ଏଠି ବସିଛନ୍ତି। ଅଳ୍ପ ଟିକେ ଭଜା ହବ। ତରକାରୀ ଥିଲା, ମଟର ତରକାରୀ, ବାକି ପଣସ ପିଠଉ ହେଇଥିଲା, ସେସବୁ ଥୁଆ ହେଇଛି। ରାତିକି ଖାଇବୁ ଆଉ। ବୋଉ ଏବେ ଯାଉଛନ୍ତି। ଏବେ ତ ରୁଟି ଫୁଟି ସରିଲାଣି, ବୋଉ ଏବେ ବସିଛନ୍ତି। ମୁଁ ଏଠି ଭଜା ଭାଜିବି, ଏଠି ସବୁ ଥୋଇଛି, କଟା ବଟା କରିବି। ବାକି ବୋଉ ଯାଉଛନ୍ତି ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ, ବୋଉଙ୍କର ଫେଭରେଟ୍ ଜିନିଷ। ବାପୁ ଏଇଠି ବସିଛି, ପଣ୍ଡା ମାଡ଼ ଖାଇଲା ଭଳିଆ ଖାଉଛି। ପଣ୍ଡାକୁ ଯେମିତି ବାଡ଼ିଆ ହୁଏ, ସେମିତି ମାକୁ ମାଡ଼ ହଉଛି। କିଛି କଥା ଶୁଣୁନି, ଖାଲି ଦୁଷ୍ଟ ଉପରେ ଦୁଷ୍ଟ। ବୋଉ ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ଖାଇବା ପାଇଁ, ବୋଉଙ୍କର ଫେଭରେଟ୍। ମୋର ସେତିକି, ମୋର ସେତିକି।
କୋଲ୍ଡ ଡ୍ରିଙ୍କସ୍ ଆସିଲାଣି। ମୁଁ ଭାବୁଛି ଯେ ପେଟଟା ଟିକେ ଭଲ ଲାଗିବ, ଏଇଥିପାଇଁ ଟିକେ ପିଉଛି।
କୋଲ୍ଡ ଡ୍ରିଙ୍କସ୍ ପିଇଲେ ଟିକେ ପେଟ ଥଣ୍ଡା ହବ, ନାଇଁ କି, ବୋଉଙ୍କ ମତରେ? ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଇବା ସରିଲା, ବର୍ତ୍ତମାନ ଟପୁ ପାଳି। ସିଏ ବି ସେମିତି ପିଇବାକୁ ପାଗଳ ଭଳିଆ ହଉଛି।
ପିଇ ସାରିଲାଣି ସେ। ଟପୁ କୋଲ୍ଡ ଡ୍ରିଙ୍କସ୍ ଦେଖନ୍ତୁ, ଆମେ ଯାହା ଖାଇବୁ ଟପୁ ବି ରେଡି ଏକା। ଟପୁ ଏକା ରେଡି।
ସିଏ ଚକୋଲେଟ୍ ପାଗଳ, ଚକୋଲେଟ୍ ପାଗଳ, କୋଲ୍ଡ ଡ୍ରିଙ୍କସ୍ ପାଗଳ। ତ ସିଏ ବି ସେମିତି ପିଉଛି। ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ଯାଉଛି ଟିକେ ଏବେ ପରିବା କଟାକଟି କରିବି। ବେଶୀ ନାହିଁ, ଅଳ୍ପ ଟିକେ, ଖାଲି ରାତି ପାଇଁ ଯାହା ଖିଆଯିବ।
ଟପୁ ଆମର ଫେଭରେଟ୍, ଟପୁ ଆମର ଭଲ ପିଲା। ଟପୁ ଗୁଡ୍ ବୟ, ଆମେ ଯାହା କହିବୁ ସେ
ବୋଉ ତାକୁ ଯେତେ ଗେଲ କରୁଛନ୍ତି, ସେ ବୋଉଙ୍କ ହାତକୁ ସେତେ ଥର ଧରିଲାଣି।
କୋଉ ଜନ୍ତୁଟା।
ତ ମୋର ବର୍ତ୍ତମାନ ଚାଲିଛି ପରିବା କଟା। ଚାଲନ୍ତୁ ଫଟାଫଟ କାଟିଦେବା। ସକାଳୁ ସକାଳୁ ଆକ୍ଚୁଆଲି ଟଫି ଟିକେ ହଇରାଣ କରିଦେଉଛି। ଜଳଖିଆ ତାପରେ ଟପୁ ଟିକେ ସମ୍ଭାଳୁ ସମ୍ଭାଳୁ ଟିକେ ଟାଇମ୍ ପଳାଉଛି, ତେଣୁ ସକାଳୁ ଭିଡ଼ିଓ ଟିକେ କରିପାରୁନି। ତାପରେ ଫ୍ରି ଥିଲେ ଭିଡ଼ିଓ ଟିକେ କରିବା ପାଇଁ ଇଚ୍ଛା ହେବ। ଏପଟ ସେପଟ ଏପଟ ସେପଟ ହେଇକି ଭିଡ଼ିଓ କରିବା ପାଇଁ ଇଚ୍ଛା ହେବନି। ସକାଳେ ମୁଁ କରିନଥିଲି, ଏବେ ଫ୍ରି ଥିଲି ତ ଚାଲନ୍ତୁ କରିଦେବା। ଏଠି ଭଜା ବସିଛି। ବୋଉ ବୋଲି ତାୱାରେ ଭାଜନ୍ତି, ମୁଁ ଭାଜି ପାରେନି ତାୱାରେ, କଡ଼େଇରେ ଟିକେ ସୁବିଧା ହୁଏ।
ତାୱା ବସିଥିଲା, ତେଣୁ ମୁଁ ଏଥିରେ ଭଜାଟା ପକାଇ ଦେଇଛି। ଢାଳି ହେଇଯିବ ବୋଲି ମୁଁ ଏଥିରେ ଭାଜି ପାରେନି। ଭଜା ବସେଇଛି, ହେବା ପାଇଁ ଆଉ ଟାଇମ୍ ଲାଗିବ, 5-10 ମିନିଟ୍ ଲାଗିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ନନା ଆସିଥିଲେ 4ଟା ବେଳେ। କାଲି ଦୋଳପୂର୍ଣ୍ଣିମା ତ, ସେଥିପାଇଁ କିଛି ଫଳମୂଳ ତାକୁ ସବୁ ଧରିକି ଆସିଥିଲେ। ମୁଁ ଚାଲନ୍ତୁ ଯିବା, ମୁଁ ଦେଖାଉଛି ସେସବୁ। ତ ପୂଜା ପାଇଁ ଏସବୁ ଆସିଛି, ବହୁତ ସାରା ଫ୍ରୁଟ୍ସ। ତାପରେ ଏପଟେ ଅଛି ପୂଜା ସାମଗ୍ରୀ, ଯାହା ଦୋଳପୂର୍ଣ୍ଣିମା ପୂଜାରେ ଯାହା ସବୁ ନେସେସରି, ମୁଆଁ, ତାପରେ ଏସବୁ ତ ପୂଜା ହୁଏ ପ୍ରାୟ, ତେଣୁ ଏସବୁ ଆସିଛି। ଏଠି ଫ୍ରୁଟ୍ସ ଆଉ ଯାହା ବି ପୂଜା ହେବ ସେସବୁ ଏଠି ରଖାହେଇଛି। ବାବା ଚାଙ୍ଗୁଡ଼ିରେ ପୂଜା ହୁଏ, ତେଣୁ ତାକୁ ସବୁ ଧୁଆ ଧୁଇ ହେଇକି ଅଛି। ଦୀପ ଫିପ ମୁଁ ତାକୁ ସବୁ ଧୁଆ ଧୁଇ କରିକି ରଖିଦେଇଛି। ବାବା ତାକୁ ଖାଇସାରିବା ପରେ ଚେଞ୍ଜ କରିକି ତାକୁ ସବୁ ଭୋଗ ସଜେଇକି ରଖିବେ। ତେଣୁ ୱେଟ୍ କରିଛି। ମୁଁ ସଜାଇଲା ବେଳକୁ ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି ସେସବୁ କେମିତି କ'ଣ ସଜା ହେଉଛି। ତ ଠିକ୍ ଅଛି, ଚାଲନ୍ତୁ। ତ ବର୍ତ୍ତମାନ ଏଠି ଚାଲିଛି ଆମର ଡିନର୍। ଡିନର୍ ପରେ ବାବା ଏଠି ସବୁ ପୂଜା ପାଇଁ ଚାଙ୍ଗୁଡ଼ିରେ ଯାହା ବି ଦରକାର ଯେତିକି ଆମାଉଣ୍ଟର, ତାକୁ ସବୁ ସାଇଜ୍ କରିକି ରଖୁଛନ୍ତି, କାହିଁକି ନା ଆମର ଆକ୍ଚୁଆଲି ରାତି ସାରା ଏଠି ଦିଅଁ ଭୋଗ ଖାଆନ୍ତି। ପାହାନ୍ତିଆରୁ କୌଣସି ମୁହୂର୍ତ୍ତରେ ଆସିକି ପହଞ୍ଚି ଯାଇପାରନ୍ତି, ତେଣୁ ତାକୁ ରାତିରୁ ସାଇଜ୍ କରିକି ରଖିଦେଉଛନ୍ତି। ସକାଳକୁ ବେଶୀ ଟେନସନ୍ ନଥିବ।
ଠାକୁର ମେନ୍ ଜିନିଷ ହିଁ ହେଇଗଲା।
ଏମିତି ସବୁ ଡିନର୍ ସରିଲା, ବାକି ଭୋଗ ସଜାଡ଼ି ବାବା ସଜାଡ଼ି ଦେଇଛନ୍ତି। ବର୍ତ୍ତମାନ ଆମେ ଆସିଲୁ ରେଷ୍ଟ ନେବାକୁ। ମୁଁ ଯାଉଛି ଫ୍ରେଶ୍ ହେବି, ତାପରେ ବସିକି ମୋର ଚାଲିବ ଏଡ଼ିଟିଂ, ତାପରେ ରେଷ୍ଟ ନେବୁ। ଟଫି ଏବେ ଛାତ ଉପରେ ବୁଲୁଛି, ତଳକୁ ଆସୁନି। ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Bye bye, good night.